ଆନନ୍ଦପୁର ଷ୍ଟାଡିୟମ ପରିସରରେ ଆନନ୍ଦପୁରର ଅଗ୍ରଣୀ ସାମ୍ବାଦିକ ସଂଘ ପ୍ରେସ୍ ପରିଷଦ ପକ୍ଷରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ ପରିଷଦର ସଭାପତି ନିରାକାର ଦଳେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ, ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା, ବରିଷ୍ଠ ବିଜେପି ନେତା ଆଲୋକ ସେଠୀ ପ୍ରମୁଖ ଯୋଗଦେଇ ପରିବେଶ ସନ୍ତୁଳନ ପାଇଁ ବୃକ୍ଷରୋପଣର ଆବଶ୍ୟକତା ଏବଂ ସାମ୍ବାଦିକମାନେ ନିଷ୍ଠା ସହକାରେ ସମାଜରେ ଘଟୁଥିବା ପ୍ରତିଟି ଘଟଣାକୁ ଲୋକଲୋଚନକୁ ଆଣିବା ସହ ପ୍ରଶାସନ ନିକଟରେ ପହଞ୍ଚାଉଥିବାରୁ ତାଙ୍କର କାର୍ଯ୍ୟଶୈଳୀକୁ ବେଶ୍ ପ୍ରଶଂସା କରିଥିଲେ।
ହଁ, ଆଜି ଆନନ୍ଦପୁର ପ୍ରେସ୍ ପରିଷଦ ତରଫରୁ ଆନନ୍ଦପୁର ଷ୍ଟାଡ଼ିୟମରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ହେଇଛି ଏବଂ ଏହା ଭଲ ପଦକ୍ଷେପ। ଆଉ ଏ କାର୍ଯ୍ୟକ୍ରମ ଆଗକୁ ଚାଲିବା ଦରକାର ଏବଂ ଜନସାଧାରଣଙ୍କ ଭିତରେ ସଚେତନତା ଯେଉଁ ବାର୍ତ୍ତା, ଗଛ ଯେଉଁ ବୃକ୍ଷରୋପଣର ଆବଶ୍ୟକତା କ'ଣ ଅଛି, ଯେଉଁ ସାରା ପୃଥିବୀରେ ଯେଉଁ ଗ୍ଲୋବାଲ୍ ୱାର୍ମିଂ ବର୍ତ୍ତମାନ ଦେଖାଦେଇଛି, ଯେଉଁ ପ୍ରାକୃତିକ ବିଷମତା ଦେଖାଦେଇଛି, ପ୍ରାକୃତିକ ଦୈବିକ ଦୁର୍ବିପାକ ଏବଂ ଯେଉଁ ଝଡ଼ ତୋଫାନ କାଳବୈଶାଖୀ ହେଉଛି ଜଙ୍ଗଲର ଦ୍ରୁତ କ୍ଷୟ କାରଣରୁ, ଏସବୁ ପ୍ରକୃତି ଭିତରେ ସନ୍ତୁଳନ ନ ରହିକି ଏସବୁ ଘଟଣା ଘଟୁଛି। ତେଣୁକରି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ମା ପାଇଁ ଗଛଟିଏ, ଏ କାର୍ଯ୍ୟକ୍ରମ ଆଜି ପ୍ରେସ୍ ପରିଷଦ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଦୀର୍ଘ ମାସ ହେଲା ବୌଦ୍ଧ ଜିଲ୍ଲା ମନମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଛି ପ୍ରଧାନ ଶିକ୍ଷକ ପଦବୀ। ଆଜି ସ୍କୁଲରେ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବୈଠକ ଥିବାବେଳେ ବୈଠକ ହୋହାଲ୍ଲା କରିଥିଲେ ଅଭିଭାବକ। ଏଥିସହିତ ବୈଠକରୁ ଉଠି ପଳାଇ ଆସି ସ୍କୁଲ ସମ୍ମୁଖରେ ପ୍ରତିବାଦ କରିଥିଲେ ଅଭିଭାବକମାନେ। ପ୍ରଧାନ ଶିକ୍ଷକ ପଦବୀ ଖାଲି ଥିବା ଯୋଗୁଁ ଏଭଳି ଭାବେ ଅବ୍ୟବସ୍ଥା ଘେରରେ ସ୍କୁଲ ଚାଲୁଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ମଧ୍ୟ ବାଧା ସୃଷ୍ଟି ହେଉଥିବା ଯୋଗୁଁ ଯଥାଶୀଘ୍ର ଏହି ସ୍କୁଲରେ ଗୋଟିଏ ପ୍ରଧାନ ଶିକ୍ଷକ ନିଯୁକ୍ତି କରିବା ପାଇଁ ଦାବି କରିବା ସହିତ ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଅଭିଭାବକ ଦାବି କରିଛନ୍ତି।
ଏମ୍ଇ ସ୍କୁଲରେ ଆମର ଗାର୍ଡ଼ିଆନ୍ ମିଟିଂ ଥିଲା, ଯେନ୍ଟାକି ସମସ୍ତେ ଆଗେ ଠୋଳ ହେଇଥିଲେ। ଆମ ହେଡ଼ମାଷ୍ଟର ଟିଚର ଇନ ନାଇଁନ ଏମ୍ଇ ସ୍କୁଲରେ, ଯେନ୍ଟାକି ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। ମାନେ ପାଠପଢ଼ା ବି ଠିକ୍ ନାଇଁ ହେବା। ଆଉ ଯେନ୍ଟାକି ସ୍କୁଲ ବି ଅପରିଷ୍କାର, ମାନେ ପାଣି ବି ଜମି ଯାଇଛେ। ଦେଖୁନ୍, ପାଣି ବି ଜମି ଯାଇଛେ, ବହୁତ ଅପରିଷ୍କାର ହେଉଛି। ଆଉ ଯେନ୍ଟାକି ଆମ ସ୍କୁଲର କାନ୍ଥ ମାନେ ବି ଫାଟି ଫାଟି ଗଲାନ ଗୋଟେ ଗୋଟେ ଜାଗାରେ, ମାନେ ବହୁତ କିଛି ଅସୁବିଧା ହେଉଛି। ଆମର ହେଡ଼ମାଷ୍ଟରଟେ ଦରକାର ବୋଲେ ଆମର କିଛିଟା ସୁବିଧା ହେତା, ମାନେ ପାଠପଢ଼ାଟା ବି ସୁବିଧା ହେତା, ଯେନ୍ଟାକି ବହୁତ ଅସୁବିଧା ହେଉଛି।
ସେ କବିତା ମେହେର, ଆଉ ମୁଁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ମନମୁଣ୍ଡା ଏମ୍ଇ ସ୍କୁଲ ର ଆଜି ଗାର୍ଡ଼ିଆନ୍ ଆଉ ଟିଚରମାନଙ୍କର ଗୋଟେ ମିଟିଂଟେ ଥିଲା। ଆଜି ଆମର ପ୍ରଧାନ ଶିକ୍ଷକ ନାଇଁ ରହିବାର୍ ଲାଗି ଆମର ସ୍କୁଲରେ ବହୁତ ଅସୁବିଧା ହେଉଛି। ଆମର ଏମ୍ଇ ସ୍କୁଲରେ ଯେନ୍ଟାକି ଆଜି ବହୁତ ଦିନ ପୂର୍ବରୁ ବି ସେ ପ୍ରଧାନ ଶିକ୍ଷକ ଲାଗି ଗେଟ୍ରେ ତାଲା ମରା ହେଇଥିଲା ଆଉ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ପ୍ରଧାନ ଶିକ୍ଷକ ଦିଆହେବା ବୋଲିକି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ସ୍କୁଲରେ ନାଇଁନ, ଯାହାଦ୍ୱାରା ଛୁଆମାନଙ୍କର ମାନେ ପଢ଼ବାର୍ ଲାଗି ବହୁତ ଅସୁବିଧା ହେଉଛି। ଛୁଆମାନେ ପୁରା ବେଖାତିର ହେଇ ବି ଯାଉଛନ୍, ଟିଚର୍ ମାନେ ଭଲସେ ତାଙ୍କୁ ଇଏ କରି ନାଇଁ ପାରବା। ତ ପ୍ରଧାନ ଶିକ୍ଷକ ଗୋଟେ ତ ନିହାତି ଦରକାର ସ୍କୁଲକୁ।
ପଶ୍ଚିମ ଓଡ଼ିଶା ୱେବ୍ ମିଡିଆ ସଂଘର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବରଗଡ଼ ଯଦୁମଣି ଅଡିଟୋରିୟମରେ ଧୁମଧାମରେ ପାଳିତ ହୋଇଯାଇଛି ଏହି ଉତ୍ସବ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସାମ୍ବାଦିକମାନେ ଏଥିରେ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ସହ ଭଟଲି ବିଧାୟକ ଇରିଶିଷ ଆଚାର୍ଯ୍ୟ ଓ ବିଜେପୁର ବିଧାୟକ ସନତ ଗଡ଼ତିଆ ଦୀପ ପ୍ରଜ୍ୱଳନ କରି ଏହି ସମାରୋହକୁ ଉଦ୍ଘାଟନ କରିଥିଲେ। କେଉଁଝର ପୋଲିସକୁ ମିଳିଛି ବଡ଼ ସଫଳତା। 212 ଗ୍ରାମ ବ୍ରାଉନ ସୁଗାର, 8,30,000 ଟଙ୍କା, 12ଟି ମୋବାଇଲ ଜବତ ସହ 21 ଜଣଙ୍କୁ ଗିରଫ କରିଛି କେଉଁଝର ପୋଲିସ। ଆନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ ପକ୍ଷରୁ 2 ଦିନ ଧରି ଆନନ୍ଦପୁର ଉପଖଣ୍ଡ ଘସିପୁରା, ଆନନ୍ଦପୁର, ରାମଚନ୍ଦ୍ରପୁର ଏବଂ ନନ୍ଦୀପଡ଼ା ଥାନା ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ବ୍ରାଉନ ସୁଗାର କାରବାର କରୁଥିବା ଅଭିଯୋଗରେ ବିଭିନ୍ନ ଥାନା ଅଞ୍ଚଳରୁ 21 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 212 ଗ୍ରାମ ବ୍ରାଉନ ସୁଗାର, ନଗଦ 8,30,000 ଟଙ୍କା ସହ 12ଟି ମୋବାଇଲ ଜବତ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେଉଁଝରର ଅତିରିକ୍ତ ଏସ୍ପି ପ୍ରତ୍ୟୁଷ ମହାପାତ୍ର।
ଆମର as per direction of SP Keonjhar ଆମେ ଗୋଟେ ଖବର ପାଇଥିଲୁ ଯେ ଏଠି ଆମର ଯେଉଁ ଶାଳପଡ଼ା, ଘାସିପୁରା ଥାନା ଅନ୍ତର୍ଗତ ଶାଳପଡ଼ା ହାଟପଡ଼ାରେ ଆମର ବହୁତ ମାତ୍ରାରେ ବ୍ରାଉନ୍ ସୁଗାର ବିକ୍ରି ହେଉଛି, ଯେଉଁଟାକି ଆମର ମାନେ ଅନେକ ସଂଖ୍ୟକ ଲୋକ ସେଠୁ ଯାଇକି ଡେଲି ପ୍ରୋକ୍ୟୁର କରିକିରି ଆଣୁଛନ୍ତି। ତେଣୁ ଆମେ SDPO ଆନନ୍ଦପୁରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାହେଇଥିଲା। ସେ ଟିମ୍ ଯାଇକରି ସେଠି ତିନି ଜଣ ଲୋକଙ୍କୁ ଟ୍ରେସ୍ କରିଥିଲା, ଯେଉଁମାନେ ବ୍ରାଉନ୍ ସୁଗାର ସେଲ୍ କରିବା ପାଇଁ ଅପେକ୍ଷା କରିଥିଲେ ଏବଂ ଆଉ ତିନି ଜଣ ଯେଉଁମାନେ ତାକୁ କିଣିବା ପାଇଁ ସେଠାରେ ଅପେକ୍ଷା କରି ରହିଥିଲେ। ତେଣୁ ଟୋଟାଲ୍ ଛଅ ଜଣଙ୍କୁ ଆମର ଟିମ୍ ସେଠି ଟ୍ରେସ୍ କଲା। ଟ୍ରେସ୍ କରିସାରିଲା ପରେ ତାଙ୍କର କନଫେସନ୍ ବେସ୍ରେ ଯେ ଅନ୍ୟ କେଉଁ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଲୋକାଲ୍ ପେଟି ଡ୍ରଗ୍ ପେଡଲର୍ସ ଯେଉଁମାନେ ୟାଙ୍କଠୁ ପ୍ରୋକ୍ୟୁର କରୁଛନ୍ତି ବା ଏମାନଙ୍କୁ ଫାଇନାନ୍ସ କରୁଛନ୍ତି, ସେଇ ଆଧାରରେ ଆମେ ଟୋଟାଲ୍ 21 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛୁ, ଯେଉଁମାନେ ଏଇ କେସ୍ରେ ବ୍ରାଉନ୍ ସୁଗାରର ମାନେ ତାକୁ ଫାଇନାନ୍ସ କରିବା ବା ତାକୁ ନେଇକରି ବିକ୍ରି କରିବା ବା ତାକୁ ପ୍ରୋକ୍ୟୁର କରିବାରେ ଇନଭଲ୍ଭ ଅଛନ୍ତି। ତାଙ୍କଠୁ total 213 gram brown sugar seize ହେଇଛି ଏବଂ ଆମର ଫର୍ଦର ଯେତେବେଳେ ଆମେ ସମସ୍ତଙ୍କୁ, ଯେଉଁମାନେ ଡ୍ରଗ୍ ପେଡଲର ଥିଲେ, ସମସ୍ତଙ୍କୁ ଯେତେବେଳେ ଆମେ ସର୍ଚ୍ଚ କଲୁ, ତାଙ୍କଠୁ ପାଖାପାଖି 8,30,000 ଟଙ୍କା।
ବୌଦ୍ଧ ଜିଲ୍ଲାରୁ ଆସିଲା ବିକାଶର ବିକଳ ଚିତ୍ର। ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ରାସ୍ତା ଖରାପ ପାଇଁ 1 କିଲୋମିଟର ବାଟ ଷ୍ଟ୍ରେଚରରେ ବୁହାଇଲେ ରୋଗୀ। ରୋଗୀ ଜଣକ ହେଲେ ବିଷ୍ଣୁ ପ୍ରଧାନ। ଏଭଳି ଅଭାବନୀୟ ଘଟଣା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶଙ୍କୁଲେଇ ପଞ୍ଚାୟତ ଅନ୍ତର୍ଗତ ହରିହରପୁର ଗ୍ରାମରେ ଦେଖିବାକୁ ମିଳିଛି। ରାସ୍ତା ଖରାପ କାରଣରୁ ଗାଁଠାରୁ 1 କିଲୋମିଟର ଦୂରରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ଆଗାମୀ ଦିନରେ ଯଦି ଏହାର ପ୍ରତିକାର ନ ହୁଏ, ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ପ୍ରସ୍ତୁତି ହେଉଥିବା ସୂଚନା ମିଳିଛି।
ସକାଳ 7, 7:30 ବଜେ ଗୋଟେ ଆମ୍ବୁଲାନ୍ସ ଆସିଲା, ଯେନ୍ଟାକି ଆମ୍ବୁଲାନ୍ସ ନାଇଁ ଆସିପାରିଲା, ଫସିକି ରହିଲା। ଆମେ ନିଜେ ପାଞ୍ଚ ସାତ ଜଣ ପିଲା ଆସିକି ଆମ୍ବୁଲାନ୍ସକୁ ଠେଲିକି ବାହାର କରିକି ପେସେଣ୍ଟକୁ ଖଟିଆରେ ବୋହିକି ଆଣିକି ଆମ୍ବୁଲାନ୍ସରେ ଲୋଡ଼ କଲୁ। ଇନେ ଗୋଟେ ଛୁଆଟେ ବି ଯଦି ପଢ଼ି ଯାଉଛେ ତ ରାସ୍ତାରେ ଯିବାଟା ଅସମ୍ଭବ। ଛୁଆମାନେ ଆସିକି ରାସ୍ତାଘାଟ ସବୁଆଡ଼େ ପଡ଼ୁଛନ୍। ସକାଳୁ ଶିଶୁ ମନ୍ଦିର ଗାଡ଼ି ବି ଆସିପାରୁନାହିଁ କି କୌଣସି ଗାଡ଼ି ବି ଆସୁନି। ପ୍ରଶାସନକୁ କହିଲେ ବି ସେ କିଛି ତାର ପଦକ୍ଷେପ ନେଉନାହିଁ କି ସରପଞ୍ଚ, ସମିତି ସଭ୍ୟ, କୌଣସି ଲୋକ ତା ପ୍ରତି କେହି ଇଏ କରୁନାହିଁ। ତେଣୁକରି ଆମେ ଗାଁ ପିଲାମାନେ କିଛିଟା ନିଜର ପାଣ୍ଠିରୁ ଚାନ୍ଦା କରିକି ସଂଗ୍ରହ କନୁ, ମୁରୁମ ଟିକେ ପକାଇନୁ, ତାହା ବି ରହିଲା ନାହିଁ। ଟ୍ରାକ୍ଟର କି ଯେକୌଣସି ଗାଡ଼ି ଯିବା ଆସିବା କରିକି ସେ ମାଟି ଟିକାକ ବି ପଳେଇଲା। ଏବେ ରାସ୍ତାରେ ଯିବା ଆସିବାଟା ବହୁତ ମୁସ୍କିଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।